ଶ୍ରାବଣ ମାସ ଆରମ୍ଭ ହଉ ହଉ ଅରୁଆ ଭାତ ସହିତ ବିନା ପିଆଜ ରସୁଣର ତରକାରୀ ତ ପ୍ରାୟ ସବୁ ଘରେ ଘରେ ବନିଥାଏ। ତ ସେଇ ଅରୁଆ ଭାତ ସହିତ ଟେଷ୍ଟକୁ ଆହୁରି ଡବଲ୍ କରିବା ପାଇଁ ଆଜି ଆମେ ତିଆରି କରିବା ଆମ୍ବୁଲ ଖଟାର ରେସିପି। ଏକଦମ ଭୋଜି ଷ୍ଟାଇଲରେ ବନିକି ରେଡ଼ି ହେବ ଆଉ ବିନା ପିଆଜ ରସୁଣରେ ବନିବ। ତ ଆପଣ ସବୁ ସୋମବାର ମାନଙ୍କରେ ବନେଇକି ଅରୁଆ ଭାତ ସହିତ ଖାଇପାରିବେ। ସେଥିପାଇଁ ମୁଁ ଏଇଠି ଅଳ୍ପ କିଛି ଆମ୍ବୁଲ ନେଇଯାଇଛି। ଆଉ ଏଇଟା ଦେଖନ୍ତୁ, ପୁରା ନରମ ଆଉ ପୁରା ଫ୍ରେଶ୍ ଆମ୍ବୁଲ ଅଛି। ଆମ୍ବୁଲ ଖଟା ପାଇଁ ବହୁତ ହି କମ୍ ସାମାନ ଦରକାର ହେବ। ଯେମିତିକି ଏଇଠି ମୁଁ କିଛି ଗୁଡ଼ ନେଇଯାଇଛି, ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ଏଇଠି ନେଇଛି, ଯାହାକୁ ଆମେ ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଅଦାକୁ କୋରିକି ନେଇଛି, ଅଳ୍ପ ଟିକେ ଚିନି ନେଇଛି, ତା ସହିତ ଲଙ୍କାଗୁଣ୍ଡ ଆଉ ଫୁଟଣ ଆଉ କିଛି ସୋରିଷ ଆମେ ନେବା, ଆଉ ଦୁଇ ତିନିଟା କଞ୍ଚା ଲଙ୍କା ସହିତ ଗୋଟେ ଭୁର୍ସୁଙ୍ଗା ପତ୍ର ନେଇଯାଇଛି। ଏବେ ସବୁ ଜିନିଷକୁ ଏଇଠି ଗୋଟେ ବାଉଲରେ ଦେଇଦେବା। ଆଗ ମୁଁ ଏଇଠି ହଳଦିଆ ବା ଧଳା ସୋରିଷ ଦେଉଛି, ତାପରେ ଏଇଠି କଳା ସୋରିଷ, ଅଳ୍ପ ଟିକେ ଜିରା ଦେବା ଆଉ ଗୋଟେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବା। ପାଣି ଦେଇକି ଏକୁ କିଛି ସମୟ ଭିଜେଇ ଦେବା ଆଉ ତାପରେ ଏକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ଏଇଠି ସୋରିଷର ପେଷ୍ଟକୁ ଆମେ ସାଇଡ଼ରେ ରଖିବା ଆଉ ନଡ଼ିଆକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡ କରିକି ତାର ମଧ୍ୟ ପେଷ୍ଟ ବନେଇକି ସାଇଡ଼ରେ ରଖିଦେବା। ଏବେ କଡ଼େଇ ବସାଇ ନେବା ଆଉ କଡ଼େଇ ଭଲକି ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ସୋରିଷ ଦେବା। ତାପରେ ଯେଉଁ ଛେଚିକି ରଖିଥିଲେ ଅଦା, ତାକୁ ଏଥିରେ ଦେଇଦେବା। ଅଦାକୁ ଟିକେ ସମୟ ପାଇଁ ଏଇଭଳିଆ ଭାଜିବା, ଯେମିତି ଅଦାର କଲର୍ ହାଲକା ଟିକେ ଗୋଲ୍ଡେନ୍ ଆସିଯିବ। ଆଉ ତାପରେ ବାଟିକି ରଖିଥିବା ସେ ସୋରିଷ ମସଲାକୁ ଦେଇଦେବା। 1ରୁ 2 ମିନିଟ୍ ପାଇଁ ମସଲାକୁ ଟିକେ ଖାଲି କଷି ନେବା। ଆଉ ତାପରେ ମୁଁ ଏଇଠି ଟିକେ ପାଣି ଦେଇଦେଉଛି ଆଉ ତା ସହିତ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ମସଲା ଟିକେ କଷି ହେଇଗଲା ପରେ ଆଉ ର ସ୍ମେଲ୍ ପଳେଇଲା ପରେ ଆମେ ଯେଉଁ ଆମ୍ବୁଲକୁ ଏଠି ଭିଜେଇକି ରଖିଲେ ତାକୁ ଦେଇଦେବା। ଯଦି ଆମ୍ବୁଲର ଏକ୍ସେସ୍ ଲୁଣ ଅଛି, ତାକୁ ଆପଣ ବାହାର କରିନେବେ ବା ଭଲକି ଧୋଇଦେବେ ଦୁଇ ତିନି ଥର। ଯାହା ଲୁଣ ଥିବ ସେଇଟା ବାହାରି ଯିବ, ନହେଲେ ଖଟାଟା ଟିକେ ଲୁଣିଆ ହେଇଯାଇପାରେ। ତା ଉପରେ ଏବେ ଆମେ ଏଠି ଚିନି ଦେଇଦେବା ଆଉ ଯେଉଁ ଗୁଡ଼ ରଖିଥିଲେ ତାକୁ ଦେଇଦେବା। ଗୁଡ଼ ଦେଇଦେବା ଦ୍ୱାରା ଚିନିର କ୍ୱାଣ୍ଟିଟି ଟିକେ କମ୍ ଦେବା ପାଇଁ ପଡ଼ିବ ଆଉ ଖଟାର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିବ। କିଛି ସମୟ ଏଭଳିଆ ଏକୁ ଛାଡ଼ିଲା ପରେ ଏବେ ଦେଖନ୍ତୁ, କଲର୍ ବହୁତ ହି ବଢ଼ିଆ ଆସିଯାଇଛି। ଗୁଡ଼ ଆଉ ଚିନି ଭଲକି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆମ୍ବୁଲ ଖଟାକୁ ପାଖାପାଖି 4ରୁ 5 ମିନିଟ୍ ପାଇଁ ଏଇଭଳିଆ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଖଟା ଆମର ଫୁଟିଗଲା ପରେ ଆମେ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଖଟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି ଆଉ ଦେଖିବା ପାଇଁ ଯେତିକି ଭଲ ଲାଗୁଥିଲା, ଖାଇବା ପାଇଁ ମଧ୍ୟ ଏହାର ଟେଷ୍ଟ ସେତିକି ଭଲ ଥିଲା। ଆଉ ଲାଷ୍ଟକୁ ଏଥିରେ ମୁଁ 2ରୁ 3 ଚାମଚ ଦହି ଦେଇଦେଉଛି, ଯାହାଫଳରେ ଏଇଟା ଆହୁରି ଟେଷ୍ଟି ଲାଗିବ।
ଆଉ ଯେତେବେଳେ ବି ଆମେ ଦହି ଏଥିରେ ଦେବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା ଆଉ ଦହି ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଅନ୍ କରିବା ଗ୍ୟାସ୍କୁ।
ଏଇଠି ଟିକେ ରାଗ ଆଉ କଲର୍ ପାଇଁ ମୁଁ ଏଇଠି କଲର୍ ବାଲା ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଉପରୁ ଆମେ ଏଇଠି ଛୁଙ୍କ ଲଗାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଆମ୍ବୁଲ ଖଟା ଆମର ବନିକି ରେଡ଼ି ହେଇଯାଇଛି। ଗରମା ଗରମ ଏକୁ ଆପଣ ଅରୁଆ ଭାତ ସହିତ ସର୍ଭ କରି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।